ଏଣିକି ଘରେ ରହି ଭୋଟ ଦେବେ ବୃଦ୍ଧ ବୃଦ୍ଧା। ଆଜି ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଛି। 2024 ସାଧାରଣ ନିର୍ବାଚନ ତାରିଖ ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସମିଟ୍ ଜରିଆରେ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଓଡ଼ିଶା ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ସିଇସି। ତେବେ ବର୍ତ୍ତମାନ କମିଶନ କହିଛନ୍ତି, ଏଥର 85 ବର୍ଷରୁ ଅଧିକ ବୟସ୍କ ମତଦାତାଙ୍କଠାରୁ ଘରୁ ଭୋଟ ଗ୍ରହଣ କରାଯିବ। ଉକ୍ତ ମତଦାତାଙ୍କ ଇଚ୍ଛାଧୀନ ବ୍ୟାପାର ରହିବ ଯେ ସେମାନେ ଘରେ କି ବୁଥରେ ଭୋଟ ଦେବେ। 85 ବର୍ଷରୁ ଅଧିକ ବୟସ୍କ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଥିବା କହିଲେ ନିର୍ବାଚନ କମିଶନ। ଘରେ ରହି ଭୋଟ ଦେଇପାରିବେ ବୟସ୍କ ଭୋଟର। ଘରେ ଫର୍ମ ପହଞ୍ଚାଇ ଦିଆଯିବ, ପରେ ସଂଗ୍ରହ କରାଯିବ। ନିର୍ବାଚନ କମିଶନର କହିଛନ୍ତି, ଦେଶର ମୋଟ 97 କୋଟି ଭୋଟର ପଞ୍ଜୀକୃତ ଭୋଟର ରହିଛନ୍ତି। 97 କୋଟି ଭୋଟରଙ୍କ ପାଇଁ 10,05,000 ପୋଲିଂ ବୁଥ୍ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ଅଛନ୍ତି 1.5 କୋଟି ପୋଲିଂ ଅଫିସର। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛି 55 ଲକ୍ଷ ଇଭିଏମ୍। ପ୍ରଥମ ଥର ଭୋଟ ଦେବେ 1 କୋଟି 82 ଲକ୍ଷ ଭୋଟର।